ଏ ବସ୍ରୁ ଓହ୍ଲାଇ ସେ ବସ୍ ଧରିବାକୁ ପଡ଼ିବନି। ଜଗାର ଡୋରି ଲାଗିଛି ମାନେ ଆଉ ବସ୍ ବଦଳାଇବାର ଝିଞ୍ଝଟ ନାହିଁ। ଜିଲ୍ଲା ମୁଖ୍ୟାଳୟରୁ ସିଧାସଳଖ ପୁରୀକୁ ଗଡୁଛି ନନଷ୍ଟପ୍ ବସ୍। ଆଜ୍ଞା ହଁ, ଆମେ କହୁଛୁ ନବୀନଙ୍କ ଜଗନ୍ନାଥ ଏକ୍ସପ୍ରେସର କଥା। ଏହି ଏକ୍ସପ୍ରେସର କ'ଣ ସବୁ ବୈଶିଷ୍ଟ୍ୟ ରହିଛି, ଆସନ୍ତୁ ଜାଣିବା। ଏହି 15 ମିଟର ବିଶିଷ୍ଟ ବସ୍ରେ 55ଟି ପୁସ୍ବ୍ୟାକ୍ ସିଟ୍ ଓ 51ଟି ସେମି ସ୍ଲିପର ସିଟ୍ ରହିଛି। ଦୂରଗାମୀ ବସ୍ ଗୁଡ଼ିକରେ ଲଗେଜ ପାଇଁ ରହିଛି ପର୍ଯ୍ୟାପ୍ତ ସ୍ଥାନ। ଏହି ବସ୍ରେ ଇଲେକ୍ଟ୍ରୋନିକ୍ ବ୍ରେକିଂ ବ୍ୟବସ୍ଥା ଓ ଶକ୍ତିଶାଳୀ ଡିସ୍କ ବ୍ରେକ୍ ଥିବାରୁ ଏହା ଅଧିକ ସୁରକ୍ଷିତ। ବସ୍ରେ ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ତେବେ ଅତ୍ୟାଧୁନିକ ପ୍ରଯୁକ୍ତିରେ ତୁରନ୍ତ ତାହାକୁ ଆୟତ୍ତ କରାଯାଇପାରିବ। ଏହାର କ୍ୟାବିନରେ ଏସିର ବ୍ୟବସ୍ଥା ଥିବାବେଳେ ଶବ୍ଦ କମ୍ କରିବା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତିର ବ୍ୟବହାର କରାଯାଉଛି। 30 ଜିଲ୍ଲାର ସଦର ମହକୁମାରୁ ପ୍ରତିଦିନ ଜଗନ୍ନାଥ ଏକ୍ସପ୍ରେସ ବସ୍ ଗଡ଼ିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 80ଟି ସୁପର ପ୍ରିମିୟର ବିଳାସପୂର୍ଣ୍ଣ ବସ୍ର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀ ବସ୍ ସବୁ ଗାଁ, ସବୁ ବ୍ଲକ ଓ ସବୁ ଜିଲ୍ଲାକୁ ସଂଯୋଗ କରୁଛି। ଏହି ଯୋଜନା ଅଧୀନରେ ଶ୍ରୀଜଗନ୍ନାଥ ଏକ୍ସପ୍ରେସ ଚଳାଚଳ କରୁଛି। ଏହାଦ୍ୱାରା ପ୍ରତି ଜିଲ୍ଲା ମୁଖ୍ୟାଳୟରୁ ସିଧାସଳଖ ପୁରୀ ଯାଇହେବ। ଏବେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାରେ ବସ୍ ଚଳାଚଳ କରୁଛି। ଖୁବ୍ ଶୀଘ୍ର 30ଟି ଜିଲ୍ଲାରେ ଏହି ସୁବିଧା ହେବ। ସବୁ ବସ୍ ଭୁବନେଶ୍ୱର ଦେଇ ପୁରୀ ଯିବ। ଲକ୍ଷ୍ମୀ ବସ୍ରେ ଛାତ୍ରଛାତ୍ରୀ ଓ ମହିଳାମାନେ ମାତ୍ର 5 ଟଙ୍କାରେ ଯାଇପାରିବେ। ଠିକ୍ ସେହିପରି ଏହି ଜଗନ୍ନାଥ ଏକ୍ସପ୍ରେସରେ ମହିଳାମାନଙ୍କ ପାଇଁ ଅଧା ଟିକେଟରେ ଯିବାର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ ସେବା ଆରମ୍ଭ ହୋଇଛି। ଏହାର ସୁଯୋଗ ନେବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଝଲସି ଉଠିଛି। ଏହାର ସୌନ୍ଦର୍ଯ୍ୟ ଦେଖି ଲକ୍ଷ ଲକ୍ଷ ଭକ୍ତ ବିମୋହିତ ହୋଇଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଏହି ଭିଜନକୁ ପୂରା କରିବା ପାଇଁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦିନ ରାତି ମେହନତ କରୁଛନ୍ତି। ସେହିପରି ପ୍ରତିଦିନ 10,000 ଲୋକଙ୍କୁ ପୁରୀ ନେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏହି ସୁପର ଡିଲକ୍ସ ସେବା ମଧ୍ୟ ସରକାରଙ୍କ ଯୋଜନାର ଅଂଶବିଶେଷ। ଲକ୍ଷ୍ମୀ ଯୋଜନାରେ ଆଗାମୀ 3 ବର୍ଷରେ 3178 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ 1745ଟି ବସ୍ ଚଳାଚଳ କରିବ। Bureau report, Odia spot news.